ହାଇ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମକୁ ଆମେ କରିଥିବା ଗୋଟେ ମାସ କଷ୍ଟର ଫଳ ମିଳିବ। କଥା କିଛି ଏମିତି, ମୁଁ କରୁଥିଲି ୱାନ୍ ମନ୍ଥର ସମର ଇଣ୍ଟର୍ନସିପ୍, ଆଉ ଯୋଉଟାକି ଥିଲା 30 ଡେଜ୍ର କୋର୍ସ। 30 ଡେଜ୍ ରେଗୁଲାର କ୍ଲାସ୍ କଲା ପରେ ଆଜି ଫାଇନାଲି ଆମକୁ ସାର୍ଟିଫିକେଟ୍ ମିଳିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡି ହେଇଗଲି କଲେଜ ଯିବା ପାଇଁ। ଆଉ ଏପଟେ ଆମ ବାଇକ୍ ବି ରେଡି। ଆଉ ଲେଟ୍ ନ କରି ଆମେ ବାହାରି ଗଲୁ କଲେଜକୁ। ଆମେ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ଆମକୁ ଭୋକ ଲାଗୁଥିଲା ପ୍ରବଳ। ବାଟରେ ଗଲାବେଳେ ଗୋଟେ ଭଲ ହୋଟେଲଟେ ଦେଖି ରହିଲୁ ଆମେ ଲଞ୍ଚ କରିବା ପାଇଁ। ଆଉ ହୋଟେଲଟି ଆମ କଲେଜ ପାଖରେ ହିଁ ଥିଲା। ହୋଟେଲ ଆସିଲା ପରେ ମୁଁ ଅର୍ଡର କରିଦେଇଥିଲି ହୋଟେଲରେ ଥିବା ସ୍ପେଶାଲ ଦମ ବିରିୟାନୀ। ଆଉ ଆପଣ ଦେଖି ଜାଣିପାରୁଥିବେ ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ବିରିୟାନୀର ପ୍ରାଇସ୍ ଥିଲା ମାତ୍ର 120 ଟଙ୍କା, ଯୋଉଥିରେ କି ଦିଟା ଚିକେନ ପିସ୍ ଥିଲା, ଗୋଟେ ଅଣ୍ଡା ଥିଲା ଆଉ ସଫିସିଏଣ୍ଟ ରାଇସ୍ ଥିଲା। ଆଉ ଏପଟେ ଚନ୍ଦନ ଅର୍ଡର କରିଥିଲା ଏଗ୍ ଫ୍ରାଏଡ୍ ରାଇସ୍। ଫ୍ରାଏଡ୍ ରାଇସ୍ର ପ୍ରାଇସ୍ ହେଉଛି ମାତ୍ର 45 ରୁପିଜ୍। 45ରେ ବହୁତ ଭଲ କ୍ୱାଣ୍ଟିଟିର ରାଇସ୍ ଥିଲା। ବିରିୟାନୀ ଖାଇଲା ପରେ ଜଣାପଡ଼ିଲା କି ବିରିୟାନୀର ଟେଷ୍ଟ ବହୁତ ଭଲ ଥିଲା। ଆଉ କଲେଜ ଆସିଲା ପରେ କ'ଣ ହେଲା କ'ଣ ନାହିଁ ଜାଣିବାକୁ ଚାହୁଁଥିଲେ ନେକ୍ସଟ ପାର୍ଟଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।